Good morning Odisha. ଆଜି ହେଉଛି ସେପ୍ଟେମ୍ବର ମାସ 30 ତାରିଖ, ଶନିବାର। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଖକୁ ଦେଶଠାରୁ ଆରମ୍ଭ କରି ବିଦେଶ ଯାଏଁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମଧ୍ୟରେ ରହିଛି ଇ ଶ୍ରମ କାର୍ଡ଼, ଲେବର କାର୍ଡ଼, କାଳିଆ ଯୋଜନା, ସୁନା ଦର, ରୂପା ଦର, ଆହୁରି ଏଇଭଳି ଅନେକ ଖବର ରହିଛି, ଯାହାକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ତେବେ ଭିଡ଼ିଓକୁ ଏଇଠି ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଲଘୁଚାପ। 24 ଘଣ୍ଟା ମଧ୍ୟରେ ରାଜ୍ୟର ଚାରି ଜିଲ୍ଲାରେ ପ୍ରବଳ ବର୍ଷା ସହ 22 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଉତ୍ତର ପୂର୍ବ ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତାରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ଉତ୍ତର ଓଡ଼ିଶା ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ସନ୍ଧ୍ୟାରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ଖବର ନମ୍ବର 2, ବଢ଼ିପାରେ 2000 ଟଙ୍କିଆ ନୋଟର ଡେଡଲାଇନ୍। ଆସନ୍ତା ଅକ୍ଟୋବର ଶେଷ ଯାଏଁ ଏହା ବୈଧ ହୋଇପାରେ ବୋଲି ସୂଚନା ମିଳିଛି। ଅକ୍ଟୋବର ଶେଷ ସୁଦ୍ଧା 2000 ଟଙ୍କିଆ ନୋଟର ଅବଧି ବୃଦ୍ଧି ଲାଗି ରିଜର୍ଭ ବ୍ୟାଙ୍କ ଚିନ୍ତା କରୁଥିବାର ସୂଚନା ମିଳିଛି। ପୂର୍ବରୁ ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ନେଇ ସୂଚନା ଆସିଥିଲା ଆରବିଆଇ ପକ୍ଷରୁ। ଗତ ସେପ୍ଟେମ୍ବର 1 ତାରିଖରେ ଆରବିଆଇ କହିଥିଲା, ପ୍ରାୟ 3.32 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ବଜାରରୁ ପ୍ରତ୍ୟାହୃତ ହୋଇଥିଲା। ଖବର ନମ୍ବର 3, ସୁନା କିଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଏଇଠି ଗୋଟେ ଲାଇକ୍ କରନ୍ତୁ। କ'ଣ ରହିଛି ସୁନାର ଦର? କମିଛି ସୁନା ଦର। କିଣିବାକୁ ମନ ବଳାଇଥିଲେ ଆଜି ହିଁ କିଣି ଆଣନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 900 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 58,800 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 53,900 ଟଙ୍କା ଓ 58,800 ଟଙ୍କା ହୋଇଛି। ଖବର ନମ୍ବର 4, ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ, 34 ମୃତ, 100ରୁ ଉର୍ଦ୍ଧ୍ୱ ଗୁରୁତର। ପାକିସ୍ତାନର ବେଲୁଚିସ୍ତାନରେ ଆଜି ଏକ ଭୟଙ୍କର ବିସ୍ଫୋରଣ ଘଟିଛି। ବେଲୁଚିସ୍ତାନର ମାସ୍ତୁଙ୍ଗ ଜିଲ୍ଲାର ଏକ ମସଜିଦ ନିକଟରେ ଇଦ୍ ପର୍ବ ପାଳନ ନିମନ୍ତେ ଶତାଧିକ ଲୋକ ଏକାଠି ହୋଇଥିଲା ବେଳେ ଏକ ବିସ୍ଫୋରଣ ଘଟିଛି। ଏଥିରେ 34 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ 100 ଜଣ ଗୁରୁତର ହୋଇଛନ୍ତି। ଏହି ବିସ୍ଫୋରଣରେ ଜଣେ ଡିଏସ୍ପିଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ଖବର ନମ୍ବର 5, କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ବିଶ୍ୱକପରେ ସାମିଲ ହେଲେ ଅଶ୍ୱିନୀ। ବିଶ୍ୱକପ୍ ପାଇଁ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଡାକରା ମିଳିଛି। ଭାରତୀୟ ବିଶ୍ୱକପ୍ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ପ୍ରାଥମିକ ବିଶ୍ୱ ଦଳ ଚୟନ ସମୟରେ ଅଶ୍ୱିନୀଙ୍କୁ ବାଦ୍ ଦିଆଯାଇଥିଲା। କିନ୍ତୁ ଏସିଆ କପ୍ ସମୟରେ ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲ ଆହତ ଥିବାରୁ ଅଶ୍ୱିନୀଙ୍କୁ ସୁଯୋଗ ମିଳିଥିଲା। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଶୃଙ୍ଖଳାରେ ଅଶ୍ୱିନୀ ସ୍ପିନ୍ ବୋଲର ନେତୃତ୍ୱ ନେବା ସହ ଦମଦାର ପ୍ରଦର୍ଶନ କରିଥିଲେ। ଏପଟେ ଅକ୍ଷରଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ସମୟ ଲାଗିବ। ତେଣୁ ଚୟନ ସମିତି ଅଶ୍ୱିନୀଙ୍କୁ ଭାରତୀୟ ବିଶ୍ୱକପ୍ ଦଳରେ ସାମିଲ କରିଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଫଟାଫଟ ତାଜା ଖବର।